ଟ୍ରଲ୍ ହେବନି, ସେଇ ଗ୍ୟାରେଣ୍ଟି ଅଛି। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଝିଲି। ଆଉ ଆଜି ଆପଣମାନେ ଦେଖୁଥିବେ ସମସ୍ତେ ବହୁତ ସଜାସଜି ହେଇକି ଅଛନ୍ତି। ମୁଁ ବହୁତ ସଜାସଜି ହେଇକି ଅଛି, ଝିଲି ଭଳିଆ ତ ବିଲକୁଲ ଲାଗୁ ହିଁ ନାହିଁ, କାହିଁକି ମୁଁ ଆଜି ଅଛି ରଜ କୁଇନ୍ର ବହୁତ ବଡ଼ ପ୍ଲାଟଫର୍ମରେ। ରଜ କୁଇନ୍ ଯେଉଁଟା ଆପଣମାନଙ୍କର ଫେଭରେଟ୍, ପୁରା ଓଡ଼ିଶାରେ ସମସ୍ତଙ୍କର ଫେଭରେଟ୍, ସବୁ ଝିଅଙ୍କ ଫେଭରେଟ୍ ରଜ। ଆଣ୍ଡ ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍, ଯେଉଁଠି ସମସ୍ତେ ପାର୍ଟିସିପେଟ୍ କରିବାକୁ ଇଚ୍ଛା କରନ୍ତି, ସମସ୍ତେ ରଜ କୁଇନ୍ ହେବାକୁ ଇଚ୍ଛା କରନ୍ତି। 11 ବର୍ଷ ଧରିକି ଏଇ ଶୋ ଚାଲି ଆସିଛି ଆଣ୍ଡ ଆଗକୁ ବି ଚାଲୁଥିବ। ମୁଁ ବହୁତ ଖୁସି ଏଥରକ, because ରଜ କୁଇନ୍ର ମୁଁ ଗୋଟେ ପାର୍ଟ। କେମିତି? ମୁଁ ହେଉଛି ରଜ କୁଇନ୍ର ଗୋଟେ ମେଣ୍ଟର। ମୋ ଅଣ୍ଡରରେ କିଛିଟା କଣ୍ଟେଷ୍ଟାଣ୍ଟ ରହିବେ, ତାଙ୍କୁ ମୁଁ କିଛିଟା ନୂଆ ନୂଆ ଜିନିଷ ଶିଖେଇ ପାରିବି, ଯେଉଁଟା ମୁଁ ମୋର କ୍ୟାରିୟର ଗ୍ରୋ କଲାବେଳେ ଶିଖିଛି। ସେଇଟା ତ ମୁଁ ଚାହୁଁଛି କି ମୁଁ ମୋ ଅଣ୍ଡରରେ ଥିବା ଯେତିକିଟା ଝିଅ, ଯେତିକିଟା କଣ୍ଟେଷ୍ଟାଣ୍ଟ ଥିବେ, ତାଙ୍କୁ କିଛି ନା କିଛି ନୂଆ ଶିଖେଇ ପାରିବି, ଯେଉଁଟା ମୁଁ ଶିଖିକି ଆସିଛି। ସୋ ମୁଁ ବହୁତ ଖୁସି ଅଛି। ଏଥର ରଜ କୁଇନ୍ ଟିକେ ହଟକେ ଅଛି, କାହିଁ ଆପଣମାନେ ଦେଖିଥିବେ ଯେଉଁମାନେ ରଜ କୁଇନ୍ରେ କଣ୍ଟେଷ୍ଟାଣ୍ଟ ହୁଅନ୍ତି କିମ୍ବା ଯେଉଁମାନେ ୱିନର୍ସ ହୁଅନ୍ତି, ତାଙ୍କୁ ଜି ସାର୍ଥକ ସବୁବେଳେ ନୂଆ ନୂଆ ଆକ୍ଟିଂ ଫିଲ୍ଡରେ ଚାନ୍ସ ଦିଅନ୍ତି, ସ୍କୋପ୍ ଦିଅନ୍ତି, ନୂଆ ନୂଆ ପ୍ଲାଟଫର୍ମସ୍ ଦିଅନ୍ତି ଟୁ ପରଫର୍ମ। ବଟ୍ ଏଥରକ କେବଳ ଆକ୍ଟିଂ, ଡାନ୍ସ, ସିଙ୍ଗିଂ ନୁହେଁ। ଏଥରକ ଜି ସାର୍ଥକ ଆପଣମାନଙ୍କୁ ଆପଣମାନଙ୍କ ଏମ୍ ଫୁଲଫିଲ୍ କରିବାକୁ ଚାନ୍ସ ଦେବେ। ଯେମିତି ଯଦି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ସ୍ପୋର୍ଟସରେ ଯିବାକୁ ଚାହୁଁଛନ୍ତି, ଡକ୍ଟର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ଏନିଥିଙ୍ଗ, ଆପଣମାନଙ୍କ ଯାହା ଏମ୍ ଅଛି ତାକୁ ଫୁଲଫିଲ୍ କରିବ ରଜ କୁଇନ୍ ଜି ସାର୍ଥକ। ଏଥରକ ସମସ୍ତଙ୍କ ଫେଭରେଟ୍ ଜଜେସ୍ ଅଛନ୍ତି। ଆପଣମାନେ ଦେଖିବେ ଶନିବାର ଆଉ ରବିବାର ରାତି 9:30ରେ। ଯେତେବେଳେ ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ କିଏ କିଏ ଜଜେସ୍ ଅଛନ୍ତି। ଆଣ୍ଡ ଏଥରକ ବହୁତ ହି ଜେନୁଇନ୍ ଜଜେସ୍ ଅଛନ୍ତି। ମୋର ତ ପର୍ସନାଲି ସେମାନେ ବହୁତ ହି ଫେଭରେଟ୍। ଆଉ ଏଥର କିଛି ଟ୍ରଲ୍ ହେବନି, ସେଇ ଗ୍ୟାରେଣ୍ଟି ଅଛି।